କଟକ ଏବଂ ପାରାଦୀପ ବାଲିଯାତ୍ରା ବିଷୟରେ ଆପଣ ଜାଣିଥିବେ ଏବଂ ଆପଣ ଯାଇକି ବୁଲିକି ଆସିଥିବେ ମଧ୍ୟ। କ'ଣ ଜାଣନ୍ତି ଆପଣମାନେ, ଦିଲ୍ଲୀରେ ବି ବାଲିଯାତ୍ରା ହୁଏ ଆଉ ଦିଲ୍ଲୀରେ କଟକ ଭଳି ବାଲିଯାତ୍ରା ହୁଏ। କଟକରେ ଯେମିତି ସମସ୍ତେ ଆସିକି ସମସ୍ତଙ୍କ ଜିନିଷପତ୍ର ବାଲିଯାତ୍ରାରେ ବିକିପାରିବେ, ସେଇଭଳି ଦିଲ୍ଲୀରେ ମଧ୍ୟ ଦେଶ ବିଦେଶରୁ ଲୋକ ଆସି ତାଙ୍କ ଦେଶର ଜିନିଷ ବିକନ୍ତି ଏବଂ ସବୁ ରାଜ୍ୟର ଷ୍ଟଲ୍ ପଡ଼େ ଏବଂ ସବୁ ରାଜ୍ୟର ଲୋକ ଆସି ତାଙ୍କ ଜିନିଷପତ୍ର ବିକନ୍ତି। ତା ସହିତ ସବୁ ରାଜ୍ୟର ଖାଦ୍ୟ ମିଳିବା ସହିତ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ସନ୍ଧ୍ୟାବେଳେ ହୁଏ। ଆଉ ଆପଣମାନେ ଯଦି ଜାଣିନାହାନ୍ତି ଦିଲ୍ଲୀରେ କେଉଁଠି ବାଲିଯାତ୍ରା ହୁଏ ଆଉ କେବେ ହୁଏ, ତାହେଲେ ମୁଁ ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିକି ଆସିଛି ଆଜି। ଆପଣ ଚାଲୁ ବୁଲେଇକି ଦେଖିବି ଦିଲ୍ଲୀରେ କେମିତି ବାଲିଯାତ୍ରା ହୁଏ ଆଉ କେଉଁ ସମୟରେ ବାଲିଯାତ୍ରା ହୁଏ।
ଆଉ ଇଏ ଦେଖନ୍ତୁ, ଇଏ ହେଉଛନ୍ତି ଟ୍ରେଡ୍ ଫେୟାରର ବାହାରର ଦୃଶ୍ୟ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଏଠି। ହେଇଛି ସବୁ ଯେଉଁମାନେ ଟ୍ରେଡ୍ ଫେୟାର ବୁଲି ଆସିବେ, ସେମାନେ ଆସି ରେଷ୍ଟ କରିବା ପାଇଁ ହେଇଛି। ବହୁତ ପାର୍କ ଟାଇପ୍ର କରିଛନ୍ତି, ବହୁତ ବଢ଼ିଆ ହେଇଛି। ଆଉ ଏପଟେ ଦେଖୁଛନ୍ତି, ଇଏ ହେଉଛି G20 ସମ୍ମିଳନୀ ଯେଉଁଟା ହେଇଥିଲା ଆମର ଭାରତ ମଣ୍ଡପ, ଦେଶର ସବୁଠାରୁ ବଡ଼ ହଲ୍ଟା ଯେଉଁଟାକି ଆମର ଏଇଟା ଅଛି, ଯେଉଁଠି ଆମର G20 ସମ୍ମିଳନୀ ହେଇଥିଲା। ଆଉ ଏଇଟା ହେଉଛି ଷ୍ଟେଟ୍ ଫୁଡ଼୍। ଦେଖନ୍ତୁ, ଷ୍ଟେଟ୍ ଫୁଡ଼୍ ଲେଖା ହେଇଛି। ସବୁ ରାଜ୍ୟରେ ଏଠି ଆପଣଙ୍କୁ ଖାଦ୍ୟ ମିଳିଯିବ। ଆଉ ସ୍ପେଶାଲି ଲେଖାଯାଇଛି କେଉଁ ରାଜ୍ୟର କେଉଁ ଖାଦ୍ୟ ଲେଖାଯାଇଛି। ଦେଖନ୍ତୁ, ଏଠି ଆନ୍ଧ୍ରପ୍ରଦେଶର କ'ଣ ଖାଦ୍ୟ ଅଛି ଏଠି ଲେଖା ହେଇଛି ଏବଂ ଆନ୍ଧ୍ରପ୍ରଦେଶ ଖାଦ୍ୟ ମିଳୁଛି। ଏପଟେ ସେମିତି ଆସାମ, ୟୁପି ବି ଲେଖା ହେଇଛି। ଚାଲନ୍ତୁ, ଓଡ଼ିଶାର କେଉଁଠି ଖାଦ୍ୟ ମିଳୁଛି ଦେଖିବା ଆଉ କ'ଣ କ'ଣ ଓଡ଼ିଶାରୁ ଖାଦ୍ୟ ଆସିଛି ଦେଖିବା।
ବାଲିଯାତ୍ରା ବା ଓପନ୍ ଟ୍ରେଡ୍ ଫେୟାର ଆପଣ ଯାହାକୁ କହିବେ ଇଂଲିଶରେ। ଆଉ ଏଇଟା ହେଉଛି ଦିଲ୍ଲୀର ଟ୍ରେଡ୍ ଫେୟାର ବା ବାଲିଯାତ୍ରା। ଆଉ ଏଠି ବିଲ୍ଡିଂ ଭିତରେ ହିଁ ଜିନିଷପତ୍ର ବିକାଯାଏ ଆଉ ବିଲ୍ଡିଂ ଭିତରେ ହିଁ ବାଲିଯାତ୍ରା ହୁଏ, ଓପନ୍ ଫିଲ୍ଡ ହୁଏନି ଯେମିତି କଟକ ଏବଂ ପାରାଦୀପରେ ହୁଏ। ଆଉ ଟ୍ରେଡ୍ ଫେୟାର ବୁଲୁ ବୁଲୁ ମୋ ଆଖି ପଡ଼ିଲା ଜଣେ ଭାଇ ଜଣେ ଜୁସର ବିକୁଛନ୍ତି। ଆଉ ଏଇଟା ହାତରେ ଚାଲିବ, କିଛି ୟା ପାଇଁ କିଛି ଇଲେକ୍ଟ୍ରିକ୍ ବା ବ୍ୟାଟେରୀ ଦରକାର ନାହିଁ। ଚାଲନ୍ତୁ ଦେଖିବା ଭାଇ କେମିତି ତାକୁ ଜୁସର ମେସିନ୍ ଯେଉଁ ସରି ଫଳରୁ ଜୁସ୍ ବାହାର କରୁଛନ୍ତି ଏଇ ମେସିନ୍ ଦ୍ୱାରା। ଦେଖନ୍ତୁ, ଆଉ ପୂର୍ବରୁ ଥିଲା କମଳା, ତାକୁ ବାହାର କରିଦେଲେ। ତାପରେ ରଖିଦେଲା ଆମର ବେଦନା। ବେଦନାକୁ ରଖିସାରିଲା ପରେ ଏମିତି ହାତରେ ଚକୁଳି ଅଛି, ତାକୁ ଘୁରେଇବାକୁ ପଡ଼ିବ। ଘୁରେଇଲା ପରେ ଅଟୋମେଟିକ୍ ତାର ଜୁସ୍ ବାହାରିଯିବ ଆଉ ତାର ଯେଉଁ ଚୋପା ସେ ଅଲଗା ହେଇଯିବ। ଆଉ ଚାଲନ୍ତୁ ଦେଖିବା କେତେ ଜୁସ୍ ବାହାରିଛି। ଆଉ ଏଇ ଦେଖନ୍ତୁ, କେତେ ଜୁସ୍ ବାହାରିଗଲା ଗୋଟେ ଫାଳ ବେଦନାରୁ।
ପହଞ୍ଚିଛି ଇଣ୍ଡିଆନ୍ ରେଲୱେ ଷ୍ଟଲ୍ରେ। ଆଉ ଇଏ ହେଉଛି ଇଣ୍ଡିଆନ୍ ରେଲୱେର ଷ୍ଟଲ୍। ଆଉ ଏଇଟା ହେଉଛି ଚେନାବ ବ୍ରିଜ୍ର ଗୋଟେ ଡେମୋ ଦିଆହେଇଛି। ଚେନାବ ବ୍ରିଜ୍ ଦେଖନ୍ତୁ, ଏଠି ଦର୍ଶା ହେଇଛି ଯେ ଏଇଟା ହେଉଛି ଏଇଫିଲ୍ ଟାୱାରଠୁ କେତେ ବଡ଼। ଏଇଫିଲ୍ ଟାୱାର ହେଉଛି 324 ମିଟର, ବଟ୍ ଇଏ ଯେଉଁ ଚେନାବ ବ୍ରିଜ୍ ଅଛି, ଇଏ ହେଉଛି 359 ମିଟର ଚେନାବ ବ୍ରିଜ୍। ଆଉ ୱାର୍ଲଡ ସବୁଠାରୁ ହାଏଷ୍ଟ ରିଭର ବ୍ରିଜ୍ ଯେଉଁଟାକି ଚେନାବ ବ୍ରିଜ୍ ରହିଛି, ଏଇଠି ତାର ଦର୍ଶା ହେଇଛି ତାର ସାମ୍ପୁଲଟା ଏଇଠି। ଆଉ ଇଏ ହେଉଛି ଇଣ୍ଡିଆନ୍ ରେଲୱେର ଷ୍ଟଲ୍। ଚାଲନ୍ତୁ ଭିତରକୁ ଯିବା ଏବେ, ଦେଖିବା କ'ଣ ସବୁ ଅଛି ଇଣ୍ଡିଆନ୍ ରେଲୱେର ଷ୍ଟଲ୍ରେ। ଆଉ ଏଠି ହେଉଛି ଟ୍ରେନ୍ର ସବୁ ମଡ଼େଲ୍ ସବୁ ରଖାଯାଇଛି ଘର ଅଫିସ୍ ଡେକୋରେଟ୍ କରିବା ପାଇଁ। ଆଉ ତା ପ୍ରାଇସ୍ ରଖାଯାଇଛି, ଏଇଟା ହେଉଛି 2600 ଟଙ୍କା ରହିଛି। ଆଉ ଏଇଟା ହେଉଛି 8,800 ଟଙ୍କା ରଖାଯାଇଛି। ଆଉ ଏଇ ହେଉଛି ଇଣ୍ଡିଆନ୍ ରେଲୱେର ସବୁ ଷ୍ଟାମ୍ପ ଟାଇପ୍ ରଖାହେଇଛି, ଯାହାକି ପଛରେ ଷ୍ଟିକର୍ ଅଛି, ଆପଣମାନେ ଘରେ ଲଗେଇ ପାରିବେ। ଆଉ ଇଏ ଚାବି ରିଙ୍ଗ ଅଛି ସବୁ। ये किसका मॉडल है सर?
ये कटरा बनिहाल सेक्शन है।
कटरा बनिहाल सेक्शन।
कटरा बनिहाल सेक्शन में जो रेलवे लाइन जा रही है, ये उसका मॉडल है।
ये टनल के अंदर जो जा रहा है ना, ये जो
ये सब टनल से जा रहा है। और ये अपने बीच के सेक्शंस बताए, ये यहाँ पे एक टनल जिस तरह से है और ये यहाँ पे वर्ल्ड का हाईएस्ट रेलवे ब्रिज है।
चेनाब ब्रिज। चेनाब ब्रिज का चालू तो नहीं हुआ है ना?
चेनाब ब्रिज बन के बिल्कुल तैयार है।
तैयार है, चालू नहीं चालू हो जाए।
बड़ी जल्दी चालू होगा।
The National High-Speed Rail Corridor, accelerating transformation.
चालू नहीं है। ଆଉ ଏଇଟା ହେଉଛି ସୁରତ ଯେଉଁ ଆମର ଯେଉଁ ସରି ବୁଲେଟ୍ ଟ୍ରେନ୍ ଯେଉଁ ଚାଲିବ କୋଉଠି ଗୁଜୁରାଟରୁ ମହାରାଷ୍ଟ୍ର ପର୍ଯ୍ୟନ୍ତ, ଏଇଟା ହେଉଛି ସୁରତ ଷ୍ଟେସନର ଗୋଟା ହେଉଛି ମଡ଼େଲ ଅଛି। ସୁରତ ଷ୍ଟେସନ ଏଇ ଟାଇପ୍ର ରଖାଯିବ ଏମିତି। ଏ ଦେଖନ୍ତୁ, ସୁରତ ଷ୍ଟେସନ ଲେଖାହେଇଛି, ଆର ମଡ଼େଲଟା ଏମିତି ରହିବ। ବୁଲେଟ୍ ଟ୍ରେନ୍ର ଷ୍ଟେସନଟା ଏଇ ଟାଇପ୍ର ହେବ ସୁରତର।
ଆଉ ଏବେ ଆସି ପହଞ୍ଚିଲୁ ଆମେ ପଞ୍ଜାବର ଷ୍ଟଲ୍ରେ। ଆଉ ପଞ୍ଜାବର ଷ୍ଟଲ୍ରେ ଆସି ପହଞ୍ଚିଲୁ। ପଞ୍ଜାବର ସବୁ ଜିନିଷ ବିକ୍ରି ହେଉଛି ଏବଂ ପଞ୍ଜାବରେ କ'ଣ କ'ଣ ସବୁ ତାଙ୍କ କଲଚର୍ ଅଛି, ତାଙ୍କର ସେଠି କପଡ଼ା କ'ଣ ମିଳେ ଆଉ କ'ଣ ସବୁ ଚାଷ ହୁଏ, ତା ବିଷୟରେ ସବୁ ଏଠି ସବୁ ଡିସପ୍ଲେ କରାହେଇଛି ଏବଂ ସେଇଟା ଦର୍ଶା ହେଇଛି ସବୁ। ଆଉ ଇଏ ଦେଖୁଛନ୍ତି, ଇଏ ହେଉଛି ଫଳ ଆଉ କମଳା, ସେଉ ସବୁ ଦେଖାହେଇଛି। ପଞ୍ଜାବରେ କ'ଣ କ'ଣ ଚାଷ ହୁଏ ଆଉ ସବୁ ଫଳର ନାଁ କ'ଣ ଲେଖା ହେଇଛି ସବୁ। ଆଉ ଏମିତି ସବୁ ମଞ୍ଜି କତୁରୁ ଆରମ୍ଭ କରି ସବୁ ଜିନିଷ ଏମିତି ରଖାହେଇଛି। ଯେହେତୁ ପଞ୍ଜାବଟା ହେଉଛି କୃଷି ପ୍ରଧାନ ଦେଶ। ଚାଲ ଆଗକୁ ଚାଲ ଦେଖିବା ଆଉ କ'ଣ ଅଛି ସବୁ।
ଆମ ଓଡ଼ିଶାରେ ବି ଷ୍ଟଲ୍ ପଡ଼ିଛି। ଆଉ ଆପଣମାନେ ଯଦି, ମୁଁ ଏଇଟା ପୂର୍ବରୁ ଭିଡ଼ିଓ ଅପଲୋଡ଼ କରିଦେଇଛି, ଆପଣମାନେ ଯଦି ଦେଖିନାହାନ୍ତି, ମୁଁ I button ଦେଇଦେଉଛି, ତାହେଲେ ଆପଣମାନେ ଯାଇକି ସେ ଭିଡ଼ିଓଟି ଦେଖନ୍ତୁ, ଓଡ଼ିଶା ଷ୍ଟଲ୍ରେ କ'ଣ ମିଳୁଛି। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ଆଫଗାନିସ୍ତାନର ଲୋକ ଆସିଛନ୍ତି ଆଉ ଆଫଗାନିସ୍ତାନର ଡ୍ରାଇ ଫ୍ରୁଟ୍ ଆଣିକି ଆସିଛନ୍ତି। ଆଉ ଆଫଗାନିସ୍ତାନର ଡ୍ରାଇ ଫ୍ରୁଟ୍ ବହୁତ ଫେମସ୍ ଆଉ ପ୍ରାଇସ୍ ଟିକେ ବହୁତ ଅଧିକା ରହୁଛି। ଇଣ୍ଡିଆନ୍ ପ୍ରାଇସ୍ରୁ 3ରୁ 4 ଗୁଣା ରହୁଛି ଡ୍ରାଇ ଫ୍ରୁଟ୍ସ ଗୁଡ଼ା, ଯେହେତୁ ଟ୍ରେଡ୍ ଫେୟାର୍ ଅଛି ସେଥିପାଇଁ। ଆଉ ଇଏ ଦେଖନ୍ତୁ, କେତେ ସାରା ଆଫଗାନିସ୍ତାନର ଷ୍ଟଲ୍ ପଡ଼ିଛି ଏବଂ ଡ୍ରାଇ ଫ୍ରୁଟ୍ସ ବିକା ହେଉଛି। ମ୍ୟାକ୍ସିମମ୍ ଆଫଗାନିସ୍ତାନ ଓନ୍ଲି ଡ୍ରାଇ ଫ୍ରୁଟ୍ସ ହିଁ ବିକା ହେଉଥିଲା ଏଠି। ଆଉ ଆପଣ ଯଦି ଚ୍ୟାନେଲରେ ମୋର ନୂଆ, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍, ତା ସହିତ ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଆଉ ଯଦି ଭିଡ଼ିଓ ଦେଖିନାହାନ୍ତି, ତାହେଲେ I button ଦେଇଦେବି, ଆପଣ ଯାଇକି ସେ ଭିଡ଼ିଓ ଦେଖିପାରନ୍ତି।